ହ୍ୟାଲୋ ଭାଇ, ନମସ୍କାର। ତ ଆଜି ମୁଁ ଯାଇଥିଲି ଯେହେତୁ ଚିକେନ୍ ଆଣିବା ପାଇଁ, ତ ଚିକେନ୍ ଆଣିଲା ସମୟରେ ମୋତେ କଲିଜା ଆଉ କରାଟ ମିଳିଲା, ତ ମୁଁ ନେଇ ଆସିଲି। ତ ତାକୁ ଧୋଇ ଧାଇକିନି ଲୁଣ ହଳଦୀ ଗୋଳେଇ ଦେଇ ସାରିଲା ପରେ କଢ଼େଇରେ ତେଲ ପକାଇ ରଖିନେଲି। ତ ସେ ତେଲ ଗରମ ହେଲା ପରେ ତା ଦେହରେ କିଛି ଜିରା ଆଡ଼୍ କରିନେଲି। ଜିରା ଫୁଟିଲା ପରେ ତା ଦେହରେ ପିଆଜ ଆଡ଼୍ କରିନେଲି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଅଦା ରସୁଣର ପେଷ୍ଟ ଆଡ଼୍ କରିନେଇକି କିଛି ସମୟ ତାକୁ ଫେର ମସଲା ଭାଜି ନେଲା ପରେ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନେଲି। ପକାଇ ନେଲା ପରେ ତାକୁ କିଛି ସମୟ ଭଲକିନି ମସଲାକୁ କଷି ନେଲି। ମସଲାକୁ କଷି ନେଲା ପରେ ଏଠି ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ତାପରେ ସ୍ୱାଦ ହିସାବରେ ଲୁଣ ପକାଇଦେଲି। ତାକୁ ପକାଇଲା ପରେ କିଛି ସମୟ ଫେର କଷି ନେଇକିନି ତା ଦେହରେ ଯେଉଁ ଧୋଇ ରଖିଥିବା କଲିଜା କରାଟକୁ ପକାଇ ନେଲି। ପକାଇ ନେଇକି ଆକୁ 2ରୁ 3 ମିନିଟ୍ କଷିଦେଲି ଢାଙ୍କିକିନି। ଢାଙ୍କିକି କଷିଲା ପରେ ସେଥିରେ କିଛି ମୁଁ ଏବେ ତାକୁ ଖୋଲିକି କାଢ଼ି, ଢାଙ୍କଣା କାଢ଼ି ସାରିକି ସେଥିରେ ମୁଁ କିଛି ଗରମ।